ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଇଚ୍ଛା ହେଲା ଏଠି ଗୋଟେ କ'ଣ କେମିତି ଗୋଟେ ସ୍ନାକ୍ସଟେ ବନେଇବା, ଆଉ ଯେଉଁଟାକି ଛୋଟରୁ ପିଲାଠୁ ବଡ଼ ସମସ୍ତେ ଖାଇପାରିବେ, ଆଉ ଟେଷ୍ଟି ତ ହେଇଥିବ, ତା ସହିତ ହେଲ୍ଦି ବି ହେଇଥିବ। ତ ସେମିତି ଭାବିକି ଆଜି କ'ଣ କଲି ନା, ଅଟା ଆଉ ଗୁଡ଼ରେ ଏମିତି କିଛି ବନେଇ ଦେଇଥିଲି, ଯେଉଁଟାକି ଆମେ ଆପଣମାନେ ଜାଣିଛନ୍ତି ତାକୁ ଖଜା କହୁଛେ, କିନ୍ତୁ ସେଇଟା ମୁଁ ତା'ର ମିନି ଖଜା ବା ଛୋଟ ଛୋଟ ଖଜା କରିଥିଲି। କାହିଁକିନା ଏମିତି ବି କିଛି ଅଛି ଯେଉଁଟାକି ସବୁ ଖଜାଟା ସମସ୍ତେ ବି ବଡ଼ ବଡ଼ ଖଜା କଲେ ସବୁ ଖାଇ ବି ପାରିବେନି। ତେଣୁ ଛୋଟ ଛୋଟ କଲି ଯେଉଁଟାକି ସମସ୍ତେ ଖାଇପାରିବେ, ଯେତିକି ଦରକାର ଖାଇପାରିବେ। ତା ପାଇଁ ନେଇଥିଲି କ'ଣ ନା, ଗୋଟେ କପ୍ ନେଇଥିଲି ଅଟା ଆଉ ଅଧ କପ୍ ଚାଉଳ ଚୁନା, ତା ସହିତ ସେଥିରେ ଅଳ୍ପ ଟିକେ ଲୁଣ ଆଉ ଦେଢ଼ ଚାମଚ ଦେଇଥିଲି ଗୁଆ ଘିଅ, ଯେଉଁଟାକି ଟିକେ ଖାସ୍ତା ହେବ ଆଉ ଖାଇବା ପାଇଁ ଭଲ ଲାଗିବ। ଆଉ ଗୋଟେ ଚାମଚ ରାଶି, ତା ସହିତ ଏଠି 2 ଚାମଚ ଦେଇଥିଲି ଅମୁଲ ପାଉଡ଼ର। ଅମୁଲ ପାଉଡ଼ରଟା ଅପସନାଲ୍, ଅମୁଲ ପାଉଡ଼ର ଆଉ ରାଶିଟା ଅପସନାଲ୍, କେବଳ ସେଇଟା ଟେଷ୍ଟି ପାଇଁ ସେଇଟା ମୁଁ ଦେଇଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତାପରେ ସେଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକରି ଗୋଟେ ସଫ୍ଟ ଡୋଟା ପ୍ରିପେୟାର କରିଛି। ଯେହେତୁ ଏଥିରେ ଚାଉଳ ଚୁନା ପଡ଼ିଛି ନା, ସେଟାକୁ ଭଲସେ ଚକଟିକିରି ପୁରା ଏଇ ଡୋଟାକୁ ପୁରା ସଫ୍ଟ କରିବାକୁ ପଡ଼ିବ, ନହେଲେ ବେଲିଲା ବେଳେ ତା'ର ସାଇଡ଼୍ ଗୁଡ଼ା ସବୁ କ୍ରାକ୍ କରିଥିବ, ସବୁ ଭଲସେ ବେଲି ହେବନି, ଯେଉଁଟାକି କ୍ରାକ୍ କରିବ। ତେଣୁ ଦେଖନ୍ତୁ କେତେ ସଫ୍ଟ ଡୋଟା, ପାଖାପାଖି 7-8 ମିନିଟ୍ ତାକୁ ମୁଁ ଭଲସେ ଚକଟି ଦେଇଥିଲି। ଆଉ ତାପରେ ଦେଖନ୍ତୁ ତାକୁ ଘୋଡ଼େଇକିରି ରଖିଦେଲି। ବର୍ତ୍ତମାନ ଏଇଠି ମୁଁ ଗୁଡ଼କୁ ଶିରା କରିବି। ତେଣୁ ଇଏ ମୋର ହେଉଛି 350 ଗ୍ରାମ ପାଖାପାଖି ଗୁଡ଼ ହେବ। ତେଣୁ ତାକୁ ମୁଁ କ'ଣ କରିଥିଲି, ଅଳ୍ପ ପାଣି ଦେଇକରି ତାକୁ ମୁଁ ବସେଇ ଦେଇଥିଲି। ତାପରେ ଦେଖନ୍ତୁ ପୁରା ଲୋ ଫ୍ଲେମ୍ରେ ହିଁ କରିଥିଲି, ତାକୁ ବସେଇ ଦେଇଛି। ତା ଭିତରେ ମୁଁ ଏଇଠି ତାକୁ ଗୋଟେ ଘୋଳଟେ ପ୍ରିପେୟାର କରୁଛି, ଯେଉଁଟାକି 4 ଚାମଚ ନେଇଛି ଅଟା, ତା ସହିତ 4 ଚାମଚ ନେଇଛି ଘିଅ। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ଘିଅରେ କଲେ ନା ତା ଟେଷ୍ଟଟା ଟିକେ ଅଲଗା ପ୍ରକାର ହେବ। ଆକ୍ଚୁଆଲି ମୁଁ ଏଇଟା ଭୋଗ ପାଇଁ କରୁଛି, ମୋର ରଖିଦେବି, କାହିଁକିନା ମୋର ଘରେ ଆଣ୍ଠୁଆ ଗୋପାଳ ଅଛନ୍ତି, ଭୋଗ ଦିଆଯିବ। ତେଣୁ ସନ୍ଧ୍ୟାବେଳେ ଯେଉଁ ଟିକେ ଭୋଗ ଦେବା ପାଇଁ ମୋର ସେଇଥିପାଇଁ ମୁଁ ତାକୁ କରିଛି। ତ ତାକୁ ସେଥିରେ ଟିକେ ଏଠି ମୋର ଗୁଡ଼ ଦେଖନ୍ତୁ, ଗୁଡ଼ରୁ ଟିକେ କ'ଣ ହେଉଛି ନା, ଟିକେ ଯେଉଁ ଗୁଡ଼ଟା ବେଳେବେଳେ ଗୁଡ଼ଟା କ'ଣ ଥାଏ, ତା'ର କିଛିଟା ଅପରିଷ୍କାର ଜିନିଷ ଥାଏ, ଯେଉଁଟାକି ତାକୁ ମୁଁ ବାହାର କରିଦେଇଥିଲି। ଆଉ ସେଥିରେ ଟିକେ ଅଳେଇଚ ପକାଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ ତା ଶିରାଟା କେମିତି କରିଛି। ଶିରାଟା ଏଇଠି ଗୋଟେ ତାର ଭଳିଆ, ପୁରା ଗୋଟେ ତାର ଯଦିଓ ନୁହେଁ, କିନ୍ତୁ ଗୋଟେ ତାର ଭଳିଆ କରିଛି। ତାପରେ ଶିରାଟା ହେଇଗଲା ପରେ ତାକୁ ଘୋଡ଼େଇ ଦେଇକି ବାହାର କରିକିରି ଘୋଡ଼େଇ ଦେଇକିରି ରଖିଦେଇଥିଲି। ଏଠି ମୋର ଘୋଳଟା ବି ରେଡ଼ି ହେଇଗଲା। ଆଉ ଏଇଠି ମୁଁ ବସେଇ ଦେଇଛି। ମୋର ଏଠି ରିଫାଇନ୍ ତେଲରେ କରୁନି, ଏଠି ମୁଁ ବନସ୍ପତି ଘିଅରେ କରୁଛି, ଯେଉଁଟା ଡାଲଡ଼ାରେ ଆମେ କହୁଛେ ସେଇଥିରେ କରୁଛି। ସେଇଟା ମୁଁ ବସେଇ ଦେଇଛି ଯେଉଁଟା ତାତିବା ପାଇଁ। ଏଠି ମୁଁ ଆଉ ତାକୁ ଭଲସେ ଆଉ ଥରେ ବେଲି ଦେଲି, ଆଉ 4-5 ମିନିଟ୍ ଭଲସେ ବେଲି ଦେଇକିରି ଏମିତି ତାକୁ ଗୋଟେ ରୋଲ୍ କରିକିରି, ଯେମିତି ଆମେ ଗୁଳା ଅଟା ଗୁଳା ଯେତିକି ଯେତିକି ବଡ଼ ଆମେ କରୁ ସେତିକି ସାଇଜ୍ର ତାକୁ ମୁଁ ଗୁଳା ଗୋଟେ ବାହାର କରିଦେଲି। ବାହାର କରିକିରି ତାକୁ କାଟି ଦେଇକିରି ତାକୁ ମୁଁ କ'ଣ କରିଥିଲି, ଠିକ୍ ରୁଟି ଟାଇପ୍ର ବେଲି ଦେଲି। ମୁଁ ଫାର୍ଷ୍ଟ ଗୋଟେ ରୁଟି ଟାଇପ୍ର ବେଲିଲି ଯେ ସେଇଟା କାହିଁ ମୋତେ ଠିକ୍ ଲାଗିଲାନି। ତ ତାପରେ ଏଇଟା ମୁଁ ଲୁଚି ଭଳିଆ ପୁରା ବେଲିଥିଲି, ଏମିତି ଲମ୍ବା ଲମ୍ବା ସବୁ ବେଲି ଦେଇଥିଲି। ବେଲି ଦେଇକି ତାକୁ ସବୁତକ ଆଗ ବେଲିକିରି ତାକୁ ମୁଁ ରଖିଦେଇଛି। ତ ତାକୁ ଦେଖନ୍ତୁ ଟିକେ ଓଭାଲ୍ ସାଇଜ୍ର ତାକୁ ମୁଁ ବେଲି ଦେଲି, କାହିଁକିନା ଫାଷ୍ଟ ଯେଉଁ କରିଥିଲି ରୁଟି ଭଳିଆ ସେଇଟା କାହିଁ ଠିକ୍ ହେଲାନି, ପୁରା ରାଉଣ୍ଡ ଯେଉଁଟା କରିଥିଲି ସେଇଟା ହେଲାନି। ତ ତାକୁ ଓଭାଲ୍ ସାଇଜ୍ର ତାକୁ ତାପରେ ମୁଁ ବେଲି ଦେଇଥିଲି। ବେଲି ଦେଇ ସାରିଲା ପରେ ଦେଖନ୍ତୁ ତାକୁ ସବୁତକ ଆଗ ବେଲିକିରି ଥାଳିରେ ରଖିଦେଇଥିଲି। ଏମିତି କରିଦେଲେ କ'ଣ ନା ତାର ଯେଉଁ ରୋଲ୍ଟା କରିବି, ରୋଲ୍ଟାରେ ଲେୟାର୍ ଗୁଡ଼ା ଟିକେ ଅଧିକା ଆସେ। ତ ସେଥିପାଇଁ ମୁଁ ଏମିତି ହିଁ ବେଲି ଦେଇଥିଲି, କାହିଁକିନା ମୁଁ ତାକୁ ଛୋଟ ଛୋଟ ସାଇଜ୍ର କରୁଛି, ବଡ଼ ବଡ଼ ତ କରୁନି, ସେଇଥିପାଇଁ ମୁଁ ତାକୁ ଓଭାଲ୍ ସାଇଜ୍ର କରିଦେଲି। ତ ତା ଉପରେ ଘୋଳଟାକୁ ଏମିତି ପୁରା ଦେଇ ଦେଇଥିଲି। ତାପରେ ଉପରେ ଟିକେ ଶୁଖିଲା ଅଟା ଛିଞ୍ଚିଦେଲି। ଛିଞ୍ଚି ଦେଇକିରି ତାକୁ ଏମିତି ରୋଲ୍ କରିଦେଲି। ରୋଲ୍ କରିଦେଇକି ତାକୁ ସବୁତକ ସେଇଭଳିଆ ସବୁତକ ମୁଁ ଏମିତି ରୋଲ୍ କରିଦେଇଥିଲି। ଆଉ ଉପରେ ହେଇ ଦେଖନ୍ତୁ, ପୁରା ତା'ର ଲାଷ୍ଟ ପୁରା ଏଜ୍ରେ ସେଇଠି ଟିକେ ପାଣି ଦେଇକରି ଦେବାକୁ ପଡ଼େ, ଯେଉଁଟାରେ କ'ଣ ହୁଏ ନା ତା'ର ପୁରା ଫିଟିବନି। ଏମିତି କରି ମୁଁ ସବୁତକ କରିଦେଲି। ସବୁତକ କରିଦେଲି। ଏଇଠି ଦେଖନ୍ତୁ, ଅଟାଟା ହେଉଛି ଦେହ ପାଇଁ ତ ହେଲ୍ଦି, କାହିଁକିନା ମଇଦା ଖାଇବାକୁ ପ୍ରାୟତଃ ସବୁ ପସନ୍ଦ କରୁନାହାନ୍ତି। ଆଉ ସହଜେ ଯଦି ପିଲାମାନଙ୍କୁ ଆମେ ଦେବା ଖାଇବା ପାଇଁ, ତ ମଇଦାଟା ସବୁବେଳେ ଦେବାଟା ଠିକ୍ ନୁହେଁ। ତ ସେଇଥିପାଇଁ ମୁଁ ଅଟାଟାକୁ ପ୍ରିଫର୍ କଲି। ଆପଣମାନେ ଚାହିଁଲେ ଅଟା ମଇଦା ମିଶାଇକରି କରିପାରିବେ, କିନ୍ତୁ ଚେଷ୍ଟା କରିବେ ଅଟାରେ କରିବା ପାଇଁ। ଅଟା ବି ବହୁତ କ୍ରିସ୍ପି ହେଇଥିଲା। ଆଉ ସେଥିରେ ଯେଉଁ ଚାଉଳ ଚୁନାଟା ନା, ଚାଉଳ ଚୁନାଟା ବି ଦେହ ପାଇଁ କିଛି ଖରାପ ନୁହେଁ। ତାକୁ ଚାଉଳ ଚୁନାରେ ଦେଇକରି ବି କରିହେବ। ତାପରେ ଏଠି ଦେଖନ୍ତୁ, ମୁଁ ଆକୁ ବେଲିବାକୁ ପଡ଼ିବନି, ଜଷ୍ଟ ଖାଲି ଆଙ୍ଗୁଠିରେ ତାକୁ ଟିକେ ପ୍ରେସ୍ କରିଦେବେ। ପ୍ରେସ୍ କରିଦେଲେ ସେଇଟା ହେବ, ବହୁତ ବଡ଼ ଭଲ ହେବ, ବହୁତ କମ୍ ସମୟରେ ବି ହେଇପାରିବ। ଏଠି ଡାଲଡ଼ାଟା ନା ବେଶୀ ତାତିବା ଦରକାର ନାହିଁ, ପୁରା ଫ୍ଲେମ୍ଟା ପୁରାପୁରି ଲୋରେ ଥିଲା। ତାପରେ ସବୁତକ ଦେଇଦେଲି, ମାନେ ଯେତିକି ମୁଁ ଦରକାର ସେତିକି ଦେଇଦେଲି ଗୋଟେ ବ୍ୟାଚ୍ରେ। ତାକୁ ଦେଇ ଦେଇକରି ତାକୁ ଛାଡ଼ିଦେଲି ଆଗ 5 ମିନିଟ୍। 5 ମିନିଟ୍ ଭିତରେ ସେ ତାକୁ କ'ଣ କଲି ନା, ଏଇଠି ମାନେ ତଳଟା ଟିକେ ହେଇଯାଇଥିଲା, ତାକୁ ପୁଣି ଓଲଟା ପାଲଟା କରିଦେଲି। ଏମିତି ଓଲଟା ପାଲଟା କରିକି ବେଶୀ ସମୟ ନାହିଁ, ପାଖାପାଖି 9-10 ମିନିଟ୍ ଲାଗିବ। 9-10 ମିନିଟ୍ ଭିତରେ ତାର ପୁରାପୁରି କ୍ରିସ୍ପି ହେଇଯାଇଥିବ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ଟା ହେଇଗଲା, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଥିଲା। ତାପରେ ତାକୁ ମୁଁ ଏଠି ଗୁଡ଼ ପାଗରେ ଦେଇ ଦେଇଥିଲି। ଗୁଡ଼ ପାଗରେ ଦେଇକି ତାକୁ ଭଲସେ ଗୋଳେଇ ଦେଲି। ଗୋଳେଇ ଦେଇକିରି ତାକୁ ଛାଣିଦେଲି। ବେଶୀ ସମୟ ବି ପାଗରେ ରଖିବା ଦରକାର ନାହିଁ, ବାସ୍ ଗୋଟେ ମିନିଟ୍ ରଖିକିରି ତାକୁ ଛାଙ୍କିଦେବା। ଛାଙ୍କି ଦେଇକିରି ତାକୁ କିଛି ସମୟ ସେଇ ଯେଉଁ ଛଣାରେ ଛାଣି ଯେଉଁ ଛାଙ୍କିଥିବା ସେଇଥିରେ ଛାଡ଼ିଦେବା। ଛାଡ଼ିଦେଲେ କ'ଣ ନା ଏକ୍ସଟ୍ରା ଯେଉଁ ଗୁଡ଼ ଶିରାଟା ସେଇଟା ତଳକୁ ବାହାରି ଆସିବ। ତାପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବା ଥାଳିକୁ ରଖିଦେବା ଥାଳିରେ। ତାହେଲେ ଏଇଠି ମୋର ପ୍ରସ୍ତୁତ ହେଇଗଲା ଗୁଡ଼ ଅଟା ଆଉ ଗୁଡ଼ର ଖଜା। ତାହେଲେ କେମିତି ଲାଗିଲା ଆପଣମାନଙ୍କୁ? ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟା ଭଲ ଲାଗିଥିବ, ଏଇ ସ୍ନାକ୍ସଟା ଭଲ ଲାଗିଥିବ, ତାହେଲେ ଆପଣମାନେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କଲେ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଆପଣମାନେ ଡେରି ନକରି ମୋର ଭିଡ଼ିଓଟିକୁ ଦେଖନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।